ମୋର କବିତାର ଶୀର୍ଷକ ଖୋର୍ଦ୍ଧା ଗଡ଼ର ପାଇକ ବୀର। ଖୋର୍ଦ୍ଧା ଗଡ଼ର ପାଇକ ବୀର ହେ, ଜାଗି ଉଠ, ଜାଗି ଉଠ। ଉତ୍କଳ ଜନନୀ ବିପଦେ ପଡ଼ିଛି, ଆଉ କର ନାହିଁ ମଠ। ତୁମେ ପରା ଦିନେ ଜୟ କରିଥିଲ ଗଙ୍ଗା ଠାରୁ ଗୋଦାବରୀ। ସବୁବେଳ ପାଇଁ ଜାଗ୍ରତ ଥିଲା ତୁମ ହାତେ ତରବାରୀ। ସେ କଥା କି ଭୁଲିଗଲ? କେତେଦିନ ଆଉ ନିଦ୍ରିତ ଥିବ, ଆଳସ୍ୟ ତ୍ୟାଗ କର। ଗଜପତି ରାଜା ଶାସନ କାଳରେ ତୁମର ଯେ କରାମତି ଦେଖାଇଥିଲ ହେ, ସୈନ୍ୟବାହିନୀରେ ଟେକିଥିଲ ରାଜଛତି। ସେ ସୁବର୍ଣ୍ଣ ଯୁଗ କାହିଁ ଗଲା କୁହ ହେ ପାଇକ ଭାଇ ମୋର? ଉତ୍କଳେ ଆଜି ପସନ୍ଦ ବିଦେଶୀ ଦେଖାନ୍ତି ତାଙ୍କର ଚାଲ। ତୁମର ମହିମା ଗାନ କରିବାକୁ କବି ସତତ ଜାଗ୍ରତ, ଜାଗି ଉଠ ବୀରଗଣ। ତୁମର ମହିମା ଗାନ କରିବାକୁ କବି ସତତ ଜାଗ୍ରତ, ଜାଗି ଉଠ ବୀରଗଣ। ନାରାୟଣଗଡ଼ ତ କହୁଅଛି ଏବେ ବିତିଲା ଯୁଗର କଥା। ବରୁଣେଇ ଆଜି ସଦର୍ପେ ଗାଉଛି ତୁମର ଅତୀତ ଗାଥା। ଜୟୀ ରାଜଗୁରୁ ଫାଶୀ ପାଇଲେ ବି ମଥା ନୁଆଇଲେ ନାହିଁ। ତାଙ୍କର ଦାୟାଦ ହୋଇ ଆମେ ସବୁ ହୀନମନା କାହିଁ ପାଇଁ? ଦୟା ନଦୀର ଜଳ, ଦୟା ନଦୀର ଜଳ ଆଜି ବି ଗାଉଛି ଚଣ୍ଡାଶୋକ କଥା, କରୁ ଖୁସିକର ବାଳ। ବୃଦ୍ଧାଙ୍କ ପ୍ରଶ୍ନର ଉତ୍ତର ସିଏ ପାରିତ ନଥିଲେ ଦେଇ। ନିଜକୁ ଯେତେ ବି ବଡ଼ ବୀର ବୋଲି ଭାବୁଥିଲେ ବସି ତହିଁ। ଉପଗୁପ୍ତଙ୍କ ଠାରୁ ସେଇଦିନ ଶିଖିଲେ ଅହିଂସା ବାଣୀ। ତରବାରୀ ଜୟ ଜୟ ନୁହେଁ, ଏକଥା ପାରିଲେ ଜାଣି। ଅନ୍ୟ ଅନ୍ତର ଜୟ, ଅନ୍ୟ ଅନ୍ତର ଜୟ କରିପାରିଲେ ସେ ପ୍ରକୃତ ବୀର, ଏକଥା କରିଲେ ଥୟ। ସାରଳା ଦାସ, କବି ଉପେନ୍ଦ୍ର ଆଉ ପଞ୍ଚସଖା ଗଣ ଓଡ଼ିଆ ଭାଷାକୁ ଉନ୍ନତ କରି ଲେଖିଲେ କାବ୍ୟ ପୁରାଣ। ସାରଳା ଦାସ, କବି ଉପେନ୍ଦ୍ର ଆଉ ପଞ୍ଚସଖା ଗଣ ଓଡ଼ିଆ ଭାଷାକୁ ଉନ୍ନତ କରି ଲେଖିଲେ କାବ୍ୟ ପୁରାଣ। ଏ ଭାଷା କେବେ ତ ମରିପାରିବନି ଯେତେ ହେଲେ ଅବକ୍ଷୟ। ମଧୁବାବୁ ଆଉ ଫକୀର ମୋହନ କରିଛନ୍ତି ରଣଜୟ। ଏ ଭାଷା କେବେ ତ ମରିପାରିବନି ଯେତେ କଲେ ଅବକ୍ଷୟ। ମଧୁବାବୁ ଆଉ ଫକୀର ମୋହନ କରିଛନ୍ତି ରଣଜୟ। ସେ କଥା କି ଭୁଲି ଯିବ? ଓଡ଼ିଆ ଜାତି ତ ସବୁଦିନ ପାଇଁ ପ୍ରଣିପାତ କରୁଥିବ। ସେ କଥା କେ ଭୁଲି ଯିବ? ଓଡ଼ିଆ ଜାତି ତ ସବୁଦିନ ପାଇଁ ପ୍ରଣିପାତ କରୁଥିବ। ବୀର ଖାରବେଳ, କପିଳେନ୍ଦ୍ର, ବୀର ଖାରବେଳ, କପିଳେନ୍ଦ୍ର ପରି ଶାସକ ଏ ଦେଶେ ଜନ୍ମି ଉତ୍କଳ ମାଟିକୁ ପବିତ୍ର କରିଲେ, ଯଶ ରଖିଗଲେ ପୁଣି। ଇତିହାସ ଆଜି ସୁବର୍ଣ୍ଣ ଅକ୍ଷରେ ଲିପିବଦ୍ଧ ନାମ ଭଲେ। ପ୍ରଜା ପାଳୁଥିଲେ ପୁତ୍ର ସମାନ, ରାମରାଜ୍ୟ ଗଢ଼ିଥିଲେ। ବାରବାଟୀ ନୀରବରେ, ବାରବାଟୀ ନୀରବରେ ଗାଉଛି ସେ ଗୀତ ବୀରମାନଙ୍କର ମନ୍ଦ୍ର ମଧୁର ସୁରେ। ବୀର ଖାରବେଳ, କପିଳେନ୍ଦ୍ର ପରି ଶାସକ ଏ ଦେଶେ ଜନ୍ମି ଉତ୍କଳ ମାଟିକୁ ପବିତ୍ର କରିଲେ, ଯଶ ରଖିଗଲେ ପୁଣି। ଇତିହାସ ଆଜି ସୁବର୍ଣ୍ଣ ଅକ୍ଷରେ ଲିପିବଦ୍ଧ ନାମ ଭୁଲେ। ପ୍ରଜା ପାଳୁଥିଲେ ପୁତ୍ର ସମାନ, ରାମରାଜ୍ୟ ଗଢ଼ିଥିଲେ। ବାରବାଟୀ ନୀରବରେ, ବାରବାଟୀ ନୀରବରେ ଗାଉଛି ସେ ଗୀତ ବୀରମାନଙ୍କର ମନ୍ଦ୍ର ମଧୁର ସୁରେ। ପ୍ରଣାମ।